ମାନେ welcome back to my new vlog. ତ ଏବେ ହେଲାଣି 5ଟା, ତ ମୁଁ ସକାଳୁ ଉଠି ପଡ଼ିଲିଣି। ପ୍ୟାଣ୍ଟ ସାର୍ଟ ବି ସାଇତା ସାଇତି ହେଲାଣି ବ୍ୟାଗ୍ରେ, କାହିଁକିନା ଆଜି ଖୋର୍ଦ୍ଧା ଯିବି ହେରି। ତ ଏପଟେ ତ ପ୍ୟାଣ୍ଟ ସାର୍ଟ ସାଇତା ସାଇତି ହେଇଯାଇଛି। ତ ଫାଇନାଲି ଯାଉଛି ଦାନ୍ତ ଘଷି, ଯାଇ ଦାନ୍ତ ଘଷିନି। ଆଉ ବହୁତ ଏପଟେ କ'ଣ ରୋଷେଇବାସ କଲାଣି, ଦେଖିବା କ'ଣ ରୋଷେଇବାସ କରୁଛି। ତ ଫାଇନାଲି ଯାଇ ଦାନ୍ତ ଘଷିବା, ତାପରେ ଖାଇବା, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବା। ଗୋଟେ ବାବା ହେରିକା ଶୋଇଛନ୍ତି, ଉଠି ନାହାନ୍ତି। ବାବା ଶୋଇଛନ୍ତି, ଝିଅ ଶୋଇଛି। ଦିଟା ଫ୍ୟାନ୍। ହଁ, ଏପଟେ ବହୁତ ଚାଉମିନ ବନେଇ ସାରିଲାଣି। ଚାଉମିନ ବନେଇ ଦେଇଛି। ଦାନ୍ତ ଘଷିକି ଆସିବା, ତାପରେ ଚାଉମିନ ଖାଇବା। ବାହାର ପଟ ଓଳାଓଳି କରୁଛି। ତ ଫାଇନାଲି ରେଡ଼ି ହେଇଗଲିଣି ମୁଁ, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି। ତ ଖାଇବା ରଖା ହେଇଛି। ତ ଫାଇନାଲି ଯାଉଛି ଖାଇବି, ତାପରେ ବାହାରିବା ଯିବା ପାଇଁ। ଝିଅ ତ ଏଯାଏଁ ଉଠିନି, ସେ ଶୋଇଛି ଆରାମସେ। ତ ଫାଇନାଲି ଯାଉଛି ଖାଇବି, ଖାଇସାରିଲା ପରେ ଯିବା। ଚାଉମିନଟାକୁ ଟୋଟାଲ ଛୋଟ ଛୋଟ କରିଦେଇଛି। ବ୍ୟାଗ୍ ବସ୍ତାନି ଧରିବା, ଚାଲିବା। ହେଲାଣି 7:10, 7:30ରେ ଗାଡ଼ି ଅଛି। ଆରେ ଘଣ୍ଟା ତ ନାହିଁ, ଏପଟେ ଯାଇଛି ହେରି ଆରପଟକୁ। ଚାଲ ଫାଇନାଲି ଯିବା। ମୋ ଷ୍ଟାଣ୍ଡ ଥୁଆ ହେଇଛି। ଫାଇନାଲି ରେଡ଼ି, ଏବେ ଯିବା ବସ୍ ଷ୍ଟାଣ୍ଡ। ତ ପାଖରେ ତ ଆମ ମାର୍କେଟ ଉପରେ। ତ ବସ୍ ଆସିବା ଟାଇମ୍ ହେଇଗଲାଣି। ଏବେ ତ ହେଲାଣି 7:10, ତ 7:30ରେ ବସ୍ ଅଛି। ତ ଫାଇନାଲି ଯିବା ବସ୍ ଷ୍ଟାଣ୍ଡ ଠିକି। Bye bye, tata, good bye ଗୟା। ଚାଲିଲି। କାଣ୍ଡେଇ ଉଠିନି। ଝିଅ, ଝିଅ, ମୁଁ ଯାଉଛି। ସେଇ ଶୋଇଛି, ସେ କାହା କଥା ଶୁଣିବନି। ତା ଟାଇମ୍ ହେଇନି ଯାଏ ନା, ସେଇଥିପାଇଁ ଉଠିବନି। ତ ଫାଇନାଲ୍ ଯିବା, ଟାଇମ୍ ହେଇଗଲାଣି। ଆସୁଛି, ଆସିବି କୋଉଠିକି? ଦଶହରା ନହେଲେ କାଳୀ ପୂଜା, ଦୁଇଟା ଭିତରେ ଯୋଉଟା ହେଲେ ଦେଖିବା। ଆଉ କାଲି ଗଲା ସେ 7 ଦିନ ହେଇଗଲାଣି।
ହଁ, ଗଲା।
ଆଜି ସଂକ୍ରାନ୍ତି, ଚଳିବ, କିଛି କଥା ନାହିଁ। ଆଉ
ଆଉ କୋଉଦିନ ଆସିବୁ?
ଆସିବା ଦଶହରା ଆଡ଼କୁ ଆସିବା।
ଫୋନ କରୁଥିବୁ।
ହୁଁ, ଜୟ ଜଗନ୍ନାଥ। ଫାଇନାଲି ବସ୍ରେ ବସିସାରିଲିଣି। ତ ବସିଛି ବସ୍ରେ, ତ ଯିବା ଏବେ। ଫାଇନାଲି ମୁଁ ଆସି ପହଞ୍ଚିଗଲିଣି। ତ ଏ ରାସ୍ତାରେ ଚାଲିଛି ମୁଁ ଆଗରେ। ତ ଫାଇନାଲି ଯିବା କମ୍ପାନୀ ଠିକି। ତ କିଏ ଆସିନାହାନ୍ତି, ମୁଁ ଚାଲି ଚାଲି ଯାଉଛି। ଫାଇନାଲି କମ୍ପାନୀରେ ପହଞ୍ଚିଗଲି। କମ୍ପାନୀ ଗେଟ୍, ଯିବା ଭିତରକୁ। ଆଗ ଫୋନ୍ କରିଦେବା ଭାଇକି, ସେ ଗେଟ୍ ଖୋଲିବେ। ଫାଇନାଲି ଗାଧୁଆ ପାଧୁଆ ଶେଷ, ଏବେ ଚାଲୁଛି। ନଡ଼ିଆ କଦଳୀ ଆସିଛି ହେରି, ଟିକେ ଚୁଡ଼ା ଚକଟା ହେବ, କାହିଁକିନା ଆଜି ତ ବିଶ୍ୱକର୍ମା ପୂଜା। ତ ଫାଇନାଲି ଯାଉଛି ରୋଷେଇ ଘରକୁ ଯିବି, କାହିଁକିନା ମୁଁ ଗାଧେଇ ନଥିଲି ଗାଁଠି। ତ ମୁଁ ଆସିଥିଲି ହେରି ବସ୍ରେ ସେମିତି, ତ ଏଇଠି ଗାଧେଇ ସାରିଲିଣି। ତ ଚାଲ ଫାଇନାଲି ଖାଇଦେବାକୁ, ଭୋକ ଶହେ ଶହେରେ ଲାଗିଲାଣି। ମେଘ ବି ଆସିଲାଣି ଶହେ ଶହେରେ। ଖାଇ ପିଇକି ବସିଲେ କିଛି ଅସୁବିଧା ନାହିଁ, ଯେତେ ମେଘ ପକଉଛି ପକଉ, ନ ଖାଇଥିଲେ ଗଲା। ତାଙ୍କ ସେପଟେ ଚାଲିଛି ପୂଜା, ଶୁଭା ଯାଉଛି ମନ୍ତ୍ର। ରୋଷେଇ ଘର ଲୁକ୍ ଟୋଟାଲ ବଦଳି ଯାଇଛି। ଏପଟେ ଗୋଟେ ରଖା ହେଇଛି, ୟା ଭିତରେ ସବୁ ଜିନିଷପତ୍ର ରହିବ, କାହିଁକିନା ଏମିତିରେ ମୂଷା ଖାଇଦେଉଛି। ୟା ଭିତରେ ସବୁ ରହିଲେ କିଛି ଅସୁବିଧା ନାହିଁ। ଚୁଡ଼ା ଜାଗାରେ ମସଲା ମସଲି, ସାବୁନ, ଡାଲି ଯାହା ରଖିବା କଥା ରଖାହବ ଏ ଭିତରେ, ସବୁଠୁ ଭଲ ହେଲା। ଆଗରୁ ପ୍ଲାଷ୍ଟିକ୍ ବାଲ୍ଟି ହରକା ରୁହେ, ତ ପ୍ଲାଷ୍ଟିକ୍ ବାଲ୍ଟିରେ କ'ଣ ନା ମୂଷା କାଟିଦିଏ, ସେଇଥିପାଇଁ ଏଇଟା କିଣା ହେଇଛି। ରହୁନି କ'ଣ ରହିଲା।
A few moments later.
ଆମେ ଆସିଲୁଣି ହେରି, ତ ଖାଦ୍ୟ ରଖାହେଇଗଲାଣି, କାହିଁକିନା ଆଜି ଚୁଡ଼ା ଚକଟା ହେଇଥାନ୍ତା, କିନ୍ତୁ ଭାଇ ମନା କଲେ, କହିଲେ ନାଇଁ ଚୁଡ଼ା ଚକଟା କିଛି ହେବନି। ତ ଆମେ ଯାଇଥିଲୁ ମନ୍ଦିରକୁ, ଗୋଟେ ମନ୍ଦିରରେ ଜଗନ୍ନାଥ ଠାକୁର ପୂଜା ହେଉଛନ୍ତି, ତ ସେଠିକି ଯାଇଥିଲୁ। ତ ସେଠୁ ଏଇ ଭୋଗ ହରକା ତିଆରି ହେଉଛି, ଅରୁଆ ଭାତ, ଡାଲମା ଆଉ ଶାଗ ହରକା, ତରକାରୀ ହରକା ତିଆରି ହେଉଛି ପୁରା ସାଧା ଉପରେ। ତ ସେଥିରୁ ଧରିକି ଆଇଛୁ ହେରି, ଆଉ ଚୁଡ଼ା ହରକା ଖାଇବାର ନାହିଁ, ତ ସେଇ ଅରୁଆ ଭାତ ହରକା ଖାଇବୁ। ତ ଫାଇନାଲି ଭାଇ ହରକା ତ ଗାଧଉଛନ୍ତି, ତ ସେ ଗାଧେଇ ସାରିଲା ପରେ ଖାଇବୁ। ଗୋଟେ ଭଲ ବର୍ଷାଟେ ହେଲା, ଯାହା ହଉ। ସବୁଆଡ଼େ ପାଣି, ଏପଟେ ପାଣି, ସିଆଡ଼େ ପାଣି, କୁକୁଡ଼ା ମାନେ ଟୋଟାଲ ଓଦା ହେଇଯାଇଛି। ଟିବୁ ଚାଲିଛି ଭାତ, ତା ଖିଆ ଚାଲିଛି କ୍ଷୀର ଭାତ, ମାନେ ଅମୁଲ ଗୋଳା ହେଇକି ଦିଆଯାଇଥିଲା। ତ ଆମେ ତ ଠାକୁରଙ୍କଠୁ ଭୋଗ ଆଣିଥିଲୁ ଖାଇବାକୁ, ୟାକୁ ତ ଭୋଗ ଦିଆହେବନି, ୟାକୁ ଅମୁଲ ଗୋଳେଇକି ଦିଆଯାଇଥିଲା। ଏବେ ତ 4:15 ହେଲାଣି, କୁକୁର ଖାଲି କେଁ କେଁ ହେଲା ବାହାରକୁ ଯିବ ବୋଲି। ବର୍ଷା ଛାଡ଼ିଗଲାଣି, ଖରା ହେଲାଣି ସାଇ ସାଇରେ। ରହ, କୁଁ କୁଁ ହେଉଛି, ଚାଲ ଚାଲ ଚାଲ, ସେ ବାହାରକୁ ଯିବ ବୁଲିବାକୁ। ଚାଲ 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 ଚାଲ।
A few moments later.
ତ ଫାଇନାଲି ମୁଁ ଖାଇକି ଆସିଲିଣି ହେରି ରୁମ୍କୁ। ତ ଯାଉଛି ଶୋଇବି, କାହିଁକିନା ମୁଁ ବେଗା ବେଗି ଉଠି ପଡ଼ିଥିଲି ପାହାନ୍ତିଆରୁ, ତ ସେଇଥିପାଇଁ ନିଦ ଆସିଲାଣି। ତାକୁ ଶୋଇବି, 4ଟା ରାତିରୁ ଉଠିବି, ଭିଡ଼ିଓ ହେରିକା ଏଡ଼ିଟିଂ ହେବ ଆଉ ୟୁଟ୍ୟୁବରେ ଅପଲୋଡ଼ ହେବ। ତ ଆଜିର ବ୍ଲଗ୍କୁ ଏଠି ରଖୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।